ପ୍ରତିବର୍ଷ ଶ୍ରୀଜଗନ୍ନାଥ ପୁରୀର ରଥଯାତ୍ରା ସମଗ୍ର ବିଶ୍ୱରେ ବହୁତ ଉତ୍ସାହର ସହିତ ପାଳନ କରାଯାଏ। ଲକ୍ଷେ ଲକ୍ଷ ଭକ୍ତ ଭଗବାନ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କ ଦର୍ଶନ ପାଇଁ ପୁରୀକୁ ଆସନ୍ତି। କିନ୍ତୁ ଆପଣ ଜାଣନ୍ତି କି, ଏହି ରଥଯାତ୍ରା ପଛରେ ଗୋଟିଏ ବହୁତ ସୁନ୍ଦର ଓ ଭାବୁକ କାହାଣୀ ଲୁଚିଛି? ଏହା ହେଉଛି ପ୍ରେମ, ରୁଷା ଓ ମନାଭଞ୍ଜନର କାହାଣୀ। ରଥଯାତ୍ରାର କିଛି ଦିନ ପୂର୍ବରୁ ସ୍ନାନ ପୂର୍ଣ୍ଣିମା ପର୍ବ ଆସେ। ଏହି ଦିନ ଭଗବାନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ 108 କଳସ ପବିତ୍ର ଜଳରେ ସ୍ନାନ କରାଯାଏ। ଏତେ ଥଣ୍ଡା ଜଳରେ ସ୍ନାନ ପରେ ତିନି ଭଗବାନ ଅସୁସ୍ଥ ହୋଇପଡ଼ନ୍ତି। ସେମାନଙ୍କୁ ଜ୍ୱର ହୋଇଯାଏ। ତାପରେ ସେମାନଙ୍କୁ ମନ୍ଦିରର ଏକ ବିଶେଷ କକ୍ଷକୁ ନିଆଯାଏ, ଯାହାକୁ ଅଣସର ଘର କୁହାଯାଏ। ସେଠାରେ 15 ଦିନ ଧରି ସେମାନଙ୍କର ସେବା କରାଯାଏ। ଏହି ସମୟରେ ଭକ୍ତମାନେ ଦର୍ଶନ ପାଇପାରନ୍ତି ନାହିଁ ଏବଂ ପ୍ରଭୁଙ୍କ ସୁସ୍ଥ ହେବାକୁ ଅପେକ୍ଷା କରନ୍ତି। 15 ଦିନ ପରେ ଭଗବାନ ସୁସ୍ଥ ହୋଇ ବାହାରୁଛନ୍ତି। ସମଗ୍ର ପୁରୀରେ ଆନନ୍ଦର ଲହରୀ ଚାଲିଯାଏ। ଭଗବାନ ଜଗନ୍ନାଥ ମାତା ଲକ୍ଷ୍ମୀଙ୍କ ପାଖକୁ ଯାଇ କହନ୍ତି, "ପ୍ରିୟ ଲକ୍ଷ୍ମୀ, ମୁଁ ମୋର ଭାଇ ଭଉଣୀ ସହ ଗୁଣ୍ଡିଚା ମନ୍ଦିରକୁ ଯିବାକୁ ଚାହୁଁଛି। ସେଠାରେ ଭକ୍ତମାନେ ଆମ ଅପେକ୍ଷାରେ ଅଛନ୍ତି। ମୁଁ କେବଳ 2 ଦିନରେ ଫେରିଆସିବି।" ମାତା ଲକ୍ଷ୍ମୀ ପ୍ରେମରେ କହନ୍ତି, "ଆପଣ ଏମିତିକି ଭଲ ହୋଇଛନ୍ତି, ଶୀଘ୍ର ଫେରିଆସିବେ।" ଭଗବାନ ହସି କହନ୍ତି,
"ମୁଁ 2 ଦିନରେ ଫେରିଆସିବି।" ତାପରେ ରଥଯାତ୍ରାର ପବିତ୍ର ଦିନ ଆସେ। ତିନୋଟି ବିଶାଳ ରଥ ସଜାଯାଏ। ଭକ୍ତମାନେ ଜୟ ଜଗନ୍ନାଥ ଧ୍ୱନି କରନ୍ତି, ଢୋଲ ନିଶାଣ ବାଜେ। ଭଗବାନ ଜଗନ୍ନାଥ ତାଙ୍କ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ଭବ୍ୟ ରଥରେ ବସି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଗୁଣ୍ଡିଚା ମନ୍ଦିର ପହଞ୍ଚିଲେ ସେଠାରେ ସେମାନଙ୍କର ଭବ୍ୟ ସ୍ୱାଗତ ହୁଏ। ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଗ ଲାଗିଥାଏ। ଭଗବାନ ତାଙ୍କ ଭକ୍ତମାନଙ୍କ ସହ ଆନନ୍ଦରେ ସମୟ କାଟନ୍ତି। କିନ୍ତୁ ଏପଟେ ଶ୍ରୀମନ୍ଦିରରେ ମାତା ଲକ୍ଷ୍ମୀ ଅପେକ୍ଷା କରୁଥାନ୍ତି। ଗୋଟେ ଦିନ କଟିଗଲା, 2 ଦିନ କଟିଗଲା, ପୁଣି 3, 4, 5 ଦିନ କଟିଗଲା। ଭଗବାନ ଜଗନ୍ନାଥ ଫେରିଲେ ନାହିଁ। ଏବେ ମାତା ଲକ୍ଷ୍ମୀ କିଛି ରୁଷି ଯାଆନ୍ତି। ସେ କହନ୍ତି, "ପ୍ରଭୁ ମୋତେ 2 ଦିନର କଥା ଦେଇଥିଲେ, କିନ୍ତୁ 5 ଦିନ ହୋଇଗଲା। ଏବେ ମୁଁ ନିଜେ ଯାଇ ପଚାରିବି।" ମାତା ଲକ୍ଷ୍ମୀ ତାଙ୍କ ସୁନ୍ଦର ପାଳକି ସଜାଇ ସେବକମାନଙ୍କ ସହ ଗୁଣ୍ଡିଚା ମନ୍ଦିରକୁ ବାହାରି ପଡ଼ନ୍ତି। ଯେତେବେଳେ ଭଗବାନ ଜଗନ୍ନାଥ ଜାଣିଲେ ଯେ ମାତା ଲକ୍ଷ୍ମୀ ରୁଷି ଆସୁଛନ୍ତି, ସେ କିଛି ଭୟଭୀତ ହୋଇ ମନ୍ଦିର ଦ୍ୱାର ବନ୍ଦ କରାଇଦେଲେ। ଯେତେବେଳେ ମାତା ଲକ୍ଷ୍ମୀ ସେଠାକୁ ପହଞ୍ଚିଲେ ଏବଂ ଦ୍ୱାର ବନ୍ଦ ଦେଖିଲେ, ତାଙ୍କ କ୍ରୋଧ ଆହୁରି ବଢ଼ିଗଲା। ସେ ଆଦେଶ ଦେଲେ ଯେ ପ୍ରଭୁଙ୍କ ନନ୍ଦିଘୋଷ ରଥକୁ କିଛି କ୍ଷତି କରାଯାଉ। ସେବକମାନେ ରଥର କିଛି ସଜାଉଟି ଭାଙ୍ଗିଦେଲେ। ପରେ ମାତା ଲକ୍ଷ୍ମୀ ଫେରିଗଲେ। ଏହି ଘଟଣାର ସ୍ମୃତିରେ ରଥଯାତ୍ରାର ପଞ୍ଚମ ଦିନ ହେରା ପଞ୍ଚମୀ ପାଳନ କରାଯାଏ। କିଛି ଦିନ ପରେ ଭଗବାନ ଜଗନ୍ନାଥଙ୍କ ଫେରାର ସମୟ ଆସେ। ଫେରା ଯାତ୍ରାକୁ ବହୁଡ଼ା ଯାତ୍ରା କୁହା।
ଭାଇ ଭଉଣୀ ସହ ଶ୍ରୀମନ୍ଦିରକୁ ଫେରନ୍ତି। ରାସ୍ତାରେ ସେମାନେ ମଉସୀମାଙ୍କ ମନ୍ଦିରରେ ରହନ୍ତି, ଯେଉଁଠାରେ ସୁଆଦିଷ୍ଟ ପୋଡ଼ପିଠା ଭୋଗ ଦିଆଯାଏ। ଯେତେବେଳେ ମାତା ଲକ୍ଷ୍ମୀ ଶୁଣିଲେ ଯେ ପ୍ରଭୁ ଫେରୁଛନ୍ତି, ତାଙ୍କ କ୍ରୋଧ ଧୀରେ ଧୀରେ ଶାନ୍ତ ହେବାକୁ ଲାଗିଲା। ସେ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଲେ। ଭଗବାନ ମଧ୍ୟ ଜାଣୁଥିଲେ ଯେ ମାତା ଲକ୍ଷ୍ମୀଙ୍କୁ ମନାଇବାକୁ ପଡ଼ିବ। ଶେଷରେ ନୀଳାଦ୍ରି ବିଜେଇ ଦିନ ଭଗବାନ ମନ୍ଦିର ଦ୍ୱାରରେ ପହଞ୍ଚିଲେ। କିନ୍ତୁ ମାତା ଲକ୍ଷ୍ମୀ ସହଜରେ ଦ୍ୱାର ଖୋଲିଲେ ନାହିଁ। ତେବେ ଭଗବାନ ତାଙ୍କୁ ମନାଇବା ପାଇଁ ରସଗୋଳା ଭେଟିଦେଲେ। ମାତା ଲକ୍ଷ୍ମୀ ହସିଦେଲେ। ତାଙ୍କ ସମସ୍ତ କ୍ରୋଧ ପ୍ରେମରେ ପରିଣତ ହେଲା। ପରେ ସେ ଦ୍ୱାର ଖୋଲି ଭଗବାନ ଜଗନ୍ନାଥଙ୍କୁ ସ୍ୱାଗତ କଲେ। ଏହିପରି ପ୍ରତିବର୍ଷ ରଥଯାତ୍ରା ଆମକୁ ଶିଖାଏ ଯେ ପ୍ରେମରେ କେବେ କେବେ ରୁଷା ମଧ୍ୟ ଥାଏ ଓ ମନାଭଞ୍ଜନ ମଧ୍ୟ ଥାଏ। ଯେଉଁଠାରେ ସତ୍ୟ ପ୍ରେମ ଥାଏ, ସେଠାରେ ନାରାଜି ମଧ୍ୟ ମିଠା ହୁଏ ଓ ମିଳନ ମଧ୍ୟ ବହୁତ ସୁନ୍ଦର ହୁଏ। ଜୟ ଜଗନ୍ନାଥ।